ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ର ନୋଟିଫିକେସନ୍ ପଳାଇ ଆସିଛି। ବର୍ତ୍ତମାନ ଏହି ପରୀକ୍ଷାଟି 27/2/2023 ରିଖ ସକାଳ 8ଟାରୁ 11ଟା ଘଣ୍ଟିକା ମଧ୍ୟରେ ଅନୁଷ୍ଠିତ ହେବ। ବର୍ତ୍ତମାନ ନିଜ ମୋବାଇଲରେ ଆମେ କିପରି ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା? ବର୍ତ୍ତମାନ 2022 ମସିହାର ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟି ପରୀକ୍ଷା ହେଉଛି। ଷ୍ଟେଜ୍ 1 କହିଲେ ଆମର ଯେଉଁମାନେ ପଞ୍ଚମ ପଢ଼ୁଥିଲେ 2022 ମସିହାରେ, ସେମାନେ ଷଷ୍ଠ ପାଇଁ ଏଇ ପରୀକ୍ଷାଟି ଦେବେ ଏବଂ ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି 2022 ଶିକ୍ଷା, 22-23 ଶିକ୍ଷାବର୍ଷରେ, ସେମାନେ ଷ୍ଟେଜ୍ 2 ପରୀକ୍ଷା ଦେବେ। ବର୍ତ୍ତମାନ ଯେହେତୁ ପ୍ରଧାନ ଶିକ୍ଷକ କିମ୍ବା ବିଇଓ ଅଫିସ୍ ଦ୍ୱାରା ଆଡ଼ମିଟ୍ କାର୍ଡ଼ ଦିଆହେଉଥିଲା, ସେ ସିଷ୍ଟମ୍ ବର୍ତ୍ତମାନ ନାହିଁ। ବର୍ତ୍ତମାନ ବୋର୍ଡ଼ କହୁଛି ଯେ ତୁମେ ନିଜେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରୁ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି,
ଆପଣମାନେ ୱେବସାଇଟ୍ରେ ଡାଉନଲୋଡ଼୍ କରିବା ପୂର୍ବରୁ ବର୍ତ୍ତମାନ ପିଲାର ନାମ, ବାପାର ନାମ ଏବଂ ପିଲା ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଭାବରେ ଲେଖନ୍ତୁ, କାରଣ କୌଣସି ଲେଟର୍ କିମ୍ବା କୌଣସି ନମ୍ବର ଯଦି ଭୁଲ ଭାଲ ହୁଏ, ତାହା ଏରର୍ ଦେଖେଇବ।
ଏବଂ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କର ପିଲାର ନାମ ଏବଂ ବାପାଙ୍କ ନାମ ଏବଂ କେଉଁ କ୍ଲାସ୍ ସେ ପଢ଼ୁଛି, ସେ ଦେଇକିନା ଆପଣ ଡାଉନଲୋଡ଼୍ କରିପାରିବେ, କିମ୍ବା ତାହାର କେବଳ ରେଜିଷ୍ଟ୍ରେସନ୍ ନମ୍ବର ଦେଇକିନା ଆପଣ ଲଗ୍ଇନ୍ କଲେ ତାହାର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ପିଲାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲାଇଭ୍ ଡେମୋ ଭିଡ଼ିଓ ନେଇ ଆସିଛି, ବର୍ତ୍ତମାନ ଦେଖିବା। ବର୍ତ୍ତମାନ
ମୁଁ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବି। ଆପଣ ସବୁବେଳେ ଦେଖିବେ ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବେ, କେବଳ ବିଏସ୍ଇ ସର୍ଚ୍ଚ କରିବେ ନା। ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ମାନେ ମୁଁ ଏ ପ୍ରଥମେ ଇଣ୍ଟରଫେସ୍ ଅଛି ବିଏସ୍ଇ ଓଡ଼ିଶା, ଏହା ଉପରେ କ୍ଲିକ୍ କରିବି କିମ୍ବା ତଳେ ମଧ୍ୟ ଆଡ଼ମିଟ୍ କାର୍ଡ଼, ପ୍ରଥମ ଇଣ୍ଟରଫେସ୍ରେ ବିଏସ୍ଇ ଓଡ଼ିଶା ଆସିଲା ପରେ ତଳେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଅଛି, ଏହା ଉପରେ କ୍ଲିକ୍ କରିପାରିବେ। ମୁଁ କିନ୍ତୁ ବିଏସ୍ଇ ଓଡ଼ିଶା ଏହା ଉପରେ କ୍ଲିକ୍ କରିବି। ତାପରେ ତଳକୁ ତଳ ଯିବି, ତଳ ଅଛି ରିଡ଼୍ ମୋର୍, ଏହା ଉପରେ କ୍ଲିକ୍ କରିବି, କାରଣ ମୁଁ ଡିଟେଲ୍ ସମ୍ପୂର୍ଣ୍ଣ ଜାଣିପାରିବି। ତାପରେ ଟିକେ ମୋତେ ସୁବିଧା ଦୃଷ୍ଟିରୁ ବର୍ତ୍ତମାନ ଡେସ୍କଟପ୍ ସାଇଡ଼୍ କରିଦେବି। ବର୍ତ୍ତମାନ ପ୍ରଥମେ ପଳେଇ ଆସିଛି 2022 20/2/2023 PMST 2022 admit card. ମୁଁ ଏହାରି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଦେଖିବ। ଆଉ ଥରେ ମୁଁ ଡେସ୍କଟପ୍ ସାଇଡ଼୍ କରିଦେବି। ଏଠି ଦେଖନ୍ତୁ, ସେ ପ୍ରଥମେ କହୁଛି କ୍ୟାଣ୍ଡିଡେଟ୍ ନେମ୍, ତା ତଳକୁ କହୁଛି ଫାଦର ନେମ୍, ତା ତଳେ ସିଲେକ୍ଟ ଏବଂ ତଳେ ଦେଇଛି ଅର୍ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଏଠି ଅଛି ଲଗ୍ଇନ୍ ୱିଥ୍ ରେଜିଷ୍ଟ୍ରେସନ୍ ନମ୍ବର, ଏହା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦୁଇଟି ଯାକ ମୁଁ ଲାଇଭ୍ ଡେମୋ ଦେଖେଇଦେବି। ବର୍ତ୍ତମାନ ଉପରେ କ୍ୟାଣ୍ଡିଡେଟ୍ ନେମ୍, ଫାଦର ନେମ୍ ଏବଂ ସିଲେକ୍ଟ କ୍ଲାସ୍ ଦେଉଛି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ନେମ୍ ଦେଉଛି ମୁଇଁ ଏବଂ ଫାଦର ନେମ୍ ଦେବି। ଆଉ ତଳେ ଯେଉଁ ସିଲେକ୍ଟ ଅଛି, ସିଲେକ୍ଟ ଉପରେ କ୍ଲିକ୍ କରିବି। ଯଦି ସେ ନବମ ପଢ଼ୁଥିବ, ନବମ ପଢ଼ିବି। ଷ୍ଟେଜ୍ 1, ମୁଁ ବର୍ତ୍ତମାନ ଷଷ୍ଠ ଯେହେତୁ ପଢ଼ୁଛି, ଷ୍ଟେଜ୍ 1ରେ ମୁଁ କ୍ଲିକ୍ କରିବି। ତାପରେ ଏଠି କ୍ଲିକ୍ କଲା ମାନେ ଏଠି ଅଛି ଆପଣଙ୍କର ଲଗ୍ଇନ୍, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପିଲା ନାମ ଏବଂ ବାପା ନାମ ଦେବେ, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ପଳେଇ ଆସିଲା। ବର୍ତ୍ତମାନ ଆଉ ଥରେ ମୁଁ ଡେସ୍କଟପ୍ ସାଇଡ଼୍ କରିଦେବି, ସମ୍ପୂର୍ଣ୍ଣ ଦେଖାଯିବ ମୋତେ। ଏଠି ଗୋଟେ ଅଛି, ଦେଖନ୍ତୁ, ପଳେଇ ଆସିଲା registration number, roll number, registration date, candidate name, action view ଅଛି। ଏହାରି ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ଆପଣଙ୍କର ଏଇଭଳିଆ ଆଡ଼ମିଟ୍ କାର୍ଡ଼ ପଳେଇ ଆସିଲା। Candidate name, school name, date and time of examination, name of examination centre with code ପଳେଇ ଆସିଲା। ବର୍ତ୍ତମାନ ଏଇ ଆଡ଼ମିଟ୍ କାର୍ଡ଼ ଉପରେ ଗୋଟେ ଅଛି ପ୍ରିଣ୍ଟ, ଏହି ପ୍ରିଣ୍ଟ ଉପରେ ମୁଁ କ୍ଲିକ୍ କରିବି। ଏହାକୁ ମୁଁ ସେଭ୍ କରିବା ପାଇଁ PDF file କିମ୍ବା ଯଦି ପ୍ରିଣ୍ଟ ଆଉଟ୍ ଆପଣଙ୍କର ସେଭ୍ କରି ପ୍ରିଣ୍ଟର ଆପଣଙ୍କର କନେକ୍ଟ କରିଛନ୍ତି, ପ୍ରିଣ୍ଟର ଆପଣ ଏଠି ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ବର୍ତ୍ତମାନ PDF file ପଳେଇ ଆସିଲା। ମୁଁ PDF ଯେଉଁ ଅଛି, PDF ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଏହା ସେଭ୍ ହୋଇଗଲା। ତାପରେ ମୁଁ ବ୍ୟାକ୍ କରି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବର କିପରି ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛି, ଆପଣଙ୍କୁ ଦେଖେଇବି। ବ୍ୟାକ୍ ଉପରେ କ୍ଲିକ୍ କଲି, ଏଠି ଅଛି ରେଜିଷ୍ଟ୍ରେସନ୍ ନମ୍ବର। ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଦେଇକିନା ମଧ୍ୟ ଦେଖେଇବି ଆପଣଙ୍କୁ। ଯଦି ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଲଗ୍ଇନ୍ କରିବି, ଏଠି ଅଛି ଲଗ୍ଇନ୍ ୱିଥ୍ ରେଜିଷ୍ଟ୍ରେସନ୍ ନମ୍ବର, ଏହାର ଉପରେ କ୍ଲିକ୍ କରିବି। ରେଜିଷ୍ଟ୍ରେସନ୍ ନମ୍ବର ଦେଇ କ୍ଲିକ୍ କଲା ମାନେ ଏଠି ଲେଖୁଛି ରେଜିଷ୍ଟ୍ରେସନ୍ ନମ୍ବର, ନେମ୍ ଏବଂ ସ୍କୁଲ କୋଡ଼୍। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ।
ତାପରେ ପିଲା ନାମ ଦେବା କିମ୍ବା ସ୍କୁଲ କୋଡ଼୍ ଦେଇ ଆମେ ଡାଉନଲୋଡ଼୍ କ୍ଲିକ୍ କରିବା। ସବୁଠାରୁ ଫାର୍ ବେଟର୍ ହେବ ପିଲା ନାଁ, ବାପା ନାଁ ଏବଂ କ୍ଲାସ୍ ଦେଇ ସର୍ଚ୍ଚ କରିବାଟା ଆହୁରି ଫାର୍ ବେଟର୍ ହେବ।
ସ୍କୁଲ କୋଡ଼୍ ହେଉଛି ସ୍କୁଲ UDISE code.
ଆପଣ ଯେତେବେଳେ ଅନଲାଇନ୍ କରିଥିବେ, ସେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ବାହାରିଥିବ ଏବଂ ନାମ କହିଲେ ପିଲାଙ୍କର ନାମ ଦେବା ଆଉ କୋଡ଼୍ କହିଲେ ସ୍କୁଲ କୋଡ଼୍ ଦେବା।
ଡାଉନଲୋଡ଼ ୱିଥ୍ ଲଗ୍ଇନ୍ ID, ଏଠି ଅଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସିଲା। ଏବଂ ସବୁଠୁ ବେଟର୍ ହେବ ଆପଣଙ୍କର ପିଲା ନାଁ ବାପା ନାଁ ଏବଂ ସିଲେକ୍ଟ କ୍ଲାସ୍ ଦେଇ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଏଠି ପ୍ରିଣ୍ଟ ଆଉଟ୍ ଅଛି। ପ୍ରିଣ୍ଟ ଆଉଟ୍ ଉପରେ କ୍ଲିକ୍ କରି ଆପଣ PDF file କରିପାରିବେ କିମ୍ବା ପ୍ରିଣ୍ଟର କନେକ୍ଟ କରି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ।